ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ଗୋଟେ ଢୋକ ହିଁ ପିଅନ୍ତୁ, କାହିଁକିନା ଯଦି ଆପଣ ବହୁତ ପାଣି ପିଇଦେବେ, ତାହେଲେ ଖାଦ୍ୟକୁ ଆସି ପାଣିରେ ଭାସିବ, ତ ଜଲ୍ଦି ହଜମ ହେବନି, ଯାହାଫଳରେ ଏସିଡ଼ିଟି ଭଳି ପ୍ରୋବ୍ଲେମ୍ ଦେଖାଦେବ। ଯେମିତି ଆପଣ ଗ୍ରାଇଣ୍ଡରରେ ମସଲା ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼େ, ତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଏ। ଯଦି ଆପଣ ବହୁତ ପାଣି ଦେଇଦେବେ, ତ ମସଲା ତ ଗ୍ରାଇଣ୍ଡିଙ୍ଗ କରିହେବନି, ଚାରିଆଡ଼େ ମାନେ ପାଣି ଛିଟକିକି ବାହାରିଯିବ, ଭଲସେ ହେବନି। ତ ସେମିତି ଖାଦ୍ୟକୁ ହଜମ କରିବା ହେଲେ ଢୋକେ ପାଣି ପିଇବେ, ବେଶୀ ପାଣି ପିଇବେ ନାହିଁ। ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିଲା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟରେ ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶୁଣିବାକୁ ମିଳିଥାଏ। ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ସବୁବେଳେ ମନେ ରଖିଥାନ୍ତି କି ମାନେ ମନେ ରଖିଥିବେ, ରାତ୍ରି ସମୟରେ ଗୋଟେ ତମ୍ବା ମାନେ ବାସନରେ କି ଗୋଟେ ତମ୍ବା ଜଗ୍ କି ଯେଉଁଥିରେ ହେଲେ ପାଣି ହେଉଛି ଘୋଡ଼େଇକି ରଖିଦିଅନ୍ତୁ ଏବଂ ସକାଳୁ ସେହି ପାଣିକୁ ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଗୋଡ଼ ଅଧିକ ଜୋରରେ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହା ମୁକ୍ତି ମିଳିଥାଏ ଏବଂ ଏହାଦ୍ୱାରା ଶୀଘ୍ର ଏହି ସମସ୍ୟାରୁ ଆରାମ ମିଳିଥାଏ ବା ଆରାମ ଲାଗିଥାଏ। ଲିମ୍ବ ପତ୍ରକୁ ଶୁଖେଇକି ତା'ର ଗୁଣ୍ଡ କରିକି ନଡ଼ିଆ କତା ଜଳେଇ ସେଥିରେ ପକାଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା ମାଛି ଆଦି କିଛି ବି ଆସିନଥାନ୍ତି। ଆପଣ ତାକୁ ଶୁଖେଇକି ଗୁଣ୍ଡ କରିପାରନ୍ତି କି ମାର୍କେଟରୁ ବି ଏମିତି ମାନେ ତିଆରି ହେଇକି ଗୁଣ୍ଡ ବିକ୍ରି ହେଉଛି, ତାକୁ ବି ଆଣିକି ଆପଣ ଏମିତି କରିପାରିବେ, ସେ ନଡ଼ିଆ କତା ଧୂଆଁରେ ପକାଇ ପାରିବେ। ଯେକୌଣସି ଗାତ, ଡବା କିମ୍ବା କୁଲର୍ ଏହିସବୁ ଆଦିରେ ପାଣି ଜମେଇକି ରଖନ୍ତୁ ନାହିଁ। କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ସେଥିପାଇଁ ଏହା ସେବନ ପ୍ରତିଦିନ କରନ୍ତୁ। ଘରର ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଏବଂ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ଆପଣ ପ୍ରତିଦିନ ସକାଳେ ସୂର୍ଯ୍ୟକିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ।
ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତାହା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ଆସିଥାଏ। ଆପଣ 40 ଦିନ ପରେ ନିହାତି କେଶକୁ ଟିକେ କାଟିବା ଦରକାର। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କ ମାନସିକ ଭାବରେ ଖୁସି ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନୋବଳକୁ ଦୃଢ଼ ଓ ଉନ୍ନତ କରିଥାଏ। ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହିସବୁରୁ ଦୂରେଇକି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହା ମାନିଲେ ମଙ୍ଗଳ ହୋଇଥାଏ। ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କଲେ ପେଟ ଥଣ୍ଡା ରହିଥାଏ।
ଯଦି ଆପଣଙ୍କର ଜଙ୍ଘ ବାରମ୍ବାର ଛିଣ୍ଡୁଥାଏ, ତେବେ ଏକ ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରିବା ଉଚିତ।
ପ୍ରାୟ ଲୋକର ଦେଖିବେ ଏ ଗରମ ଦିନରେ ବେଶୀ ହୁଏ, ଟିକେ ମୋଟା ଲୋକମାନଙ୍କର ବେଶୀ ହୋଇଥାଏ। ଯେଉଁମାନେ ଚାଲିଲା ବେଳେ ବେଶୀ ସମୟ ଚାଲାଚୁଲି କଲେ କି କିଛି କାମ କଲେ ଜଙ୍ଘକୁ ଜଙ୍ଘ ମାନେ ଯୋଡ଼ିକି ତା ଛିଣ୍ଡି ଯାଇଥାଏ, ଘଷି ଘଷି ଏମିତି ଛିଣ୍ଡି ଯାଇଥାଏ। ତ ଆପଣ କ'ଣ କରିବେ ନା, ଶୁଦ୍ଧ ନଡ଼ିଆ ତେଲ ଏକ ମାସ ପର୍ଯ୍ୟନ୍ତ ସେ ଜଙ୍ଘରେ ମାଲିସ କରନ୍ତୁ, ଦେଖିବେ ବହୁତ ଆରାମ ମିଳିଥାଏ। ଆଉ ମାନେ ଏମିତି ବାରମ୍ବାର ଘଷି ହେଇକି ବି ଜଙ୍ଘ ଛିଡ଼ି ନଥାଏ। ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ସମସ୍ୟା ହୋଇନଥାଏ। ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇକି ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଦେଖିବେ ଏହା ଶୀଘ୍ର ମୋଟାପାକୁ କମେଇ ଦେଇଥାଏ। ଗୋଡ଼ ହାତ ଥରୁଥିଲେ, ଯଦି ଥରୁଥାଏ କି କମ୍ପନ ହେଉଥାଏ, ରାତିରେ ଲବଙ୍ଗ ଚବାଇକି ଉଷୁମ ପାଣି ସେବନ କରିଦିଅନ୍ତୁ। ଦେଖିବେ ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଭୃସଙ୍ଗ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। କେବେ ବି ସକାଳୁ ଖାଲି ପେଟରେ ଏବଂ ରାତ୍ରି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦୁଇ ପହର ସମୟରେ ସେବନ କରିପାରିବେ। ଚେହେରାରେ ଘି କୁଆଁରୀ ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ମୁଣ୍ଡବିନ୍ଧା ହେଉଥାଏ, ତେବେ ଘି କୁଆଁରୀ ରସ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ହେବା ବନ୍ଦ ହୋଇଥାଏ। ଘି କୁଆଁରୀ ମାନେ ଯେଉଁଟାକୁ ଆଲୋଭେରା ଗଛ, ତାକୁ ମାନେ ଓଡ଼ିଆରେ ଘି କୁଆଁରୀ ଗଛ କୁହାଯାଏ। ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଏବଂ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ରତିଦିନ ଚବାଇକି ଫଳ ସେବନ କରନ୍ତୁ, ମାନେ ପ୍ରତିଦିନ ଚବେଇ ଚବେଇକିନା ମାନେ ଫଳକୁ ଖାଇବେ। ଏହାଦ୍ୱାରା ଦାନ୍ତ ସଫା ରହିଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। କାକୁଡ଼ିରେ ଅଧିକ ମାତ୍ରାରେ ଆଇରନ୍ ରହିଥାଏ, ସେଥିପାଇଁ ଏହା ଚେହେରାକୁ ଗ୍ଲୋ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଏବଂ ତା ସହିତ ଶରୀରରେ ଜଳୀୟ ଅଂଶର ଯଦି ସର୍ଟ ଥାଏ କି କମ୍ ଥାଏ, ତାହାକୁ ମଧ୍ୟ ଦୂର କରିଥାଏ। ଯଦି ପରିସ୍ରା ଜଳାପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡିମ୍ବକୁ ଚବାଇକି ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ। ଆପଣ ଯେତେବେଳେ ନଖ କାଟୁଛନ୍ତି, ସେତେବେଳେ ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୀତ ଦିନରେ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ୍ ସଠିକ୍ ରହିଥାଏ। ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ହୋଇନଥାଏ। ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକିଏ ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀରୁ ରାଗ କମିଯାଇଥାଏ। ଶୋଇବା ସମୟରେ ଯଦି ନାକର ଦୁଇ ପଟେ ଗାଈ ଗୁଆ ଘିଅ ପକାଇକି ଶୁଅନ୍ତି, ତେବେ ଭଲ ନିଦ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।